ଓମ୍ ଶାନ୍ତି। 21/11/2020ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏହି ସଙ୍ଗମ ଯୁଗ ହେଉଛି ସର୍ବୋତ୍ତମ ହେବାର ଶୁଭ ସମୟ। କାହିଁକି ନା ଏହି ସମୟରେ ବାବା ତୁମମାନଙ୍କୁ ନରରୁ ନାରାୟଣ ହେବାର ପାଠ ପଢ଼ାଉଛନ୍ତି। ଏହି ସଙ୍ଗମ ଯୁଗ ହେଉଛି ସର୍ବୋତ୍ତମ ହେବାର ଶୁଭ ସମୟ, କାହିଁକି ନା ଏହି ସମୟରେ ବାବା ତୁମମାନଙ୍କୁ ନରରୁ ନାରାୟଣ ହେବାର ପାଠ ପଢ଼ାଉଛନ୍ତି। ପ୍ରଶ୍ନ, ତୁମମାନଙ୍କ ଭିତରେ ଏଭଳି କେଉଁ ଜ୍ଞାନ ଅଛି ଯେଉଁ କାରଣରୁ ତୁମେ କୌଣସି ବି ପରିସ୍ଥିତିରେ କାନ୍ଦିପାରିବ ନାହିଁ? ତୁମମାନଙ୍କ ଭିତରେ ଏଭଳି କେଉଁ ଜ୍ଞାନ ଅଛି ଯେଉଁ କାରଣରୁ ତୁମେ କୌଣସି ବି ପରିସ୍ଥିତିରେ କାନ୍ଦିପାରିବ ନାହିଁ? ଉତ୍ତର, ତୁମ ଭିତରେ ଏହି ପୂର୍ବ ପ୍ରସ୍ତୁତ ଡ୍ରାମାର ଜ୍ଞାନ ରହିଛି। ତୁମେମାନେ ଜାଣିଛ ଯେ ଏଥିରେ ପ୍ରତ୍ୟେକ ଆତ୍ମାର ସ୍ୱତନ୍ତ୍ର ପାର୍ଟ ରହିଛି। ବାବା ତ ଆମକୁ ସୁଖର ସମ୍ପତ୍ତି ଦେଉଛନ୍ତି, ତେଣୁ ଆମେ ପୁଣି କାନ୍ଦିପାରିବୁ କିପରି? ଚିନ୍ତା ଥିଲା ବ୍ରହ୍ମଲୋକ ନିବାସୀଙ୍କୁ ପାଇବାର, ସେ ତ ମିଳିଗଲେ, ବାକି କ'ଣ ଦରକାର? ବକ୍ତାବର ଅର୍ଥାତ୍ ଭାଗ୍ୟବାନ ସନ୍ତାନମାନେ କେବେ କାନ୍ଦନ୍ତି ନାହିଁ। ଓମ୍ ଶାନ୍ତି। ଆତ୍ମିକ ପିତା ବସି ସନ୍ତାନମାନଙ୍କୁ ଗୋଟିଏ କଥା ବୁଝାଉଛନ୍ତି। ଚିତ୍ରରେ ମଧ୍ୟ ଏହିପରି ଲେଖିବାକୁ ହେବ ଯେ ତ୍ରିମୂର୍ତ୍ତି ଶିବବାବା ସନ୍ତାନମାନଙ୍କୁ ବୁଝାଉଛନ୍ତି। ତୁମେ ମଧ୍ୟ କାହାକୁ ବୁଝାଇଲେ କହିବ, ଶିବବାବା ଏପରି କହୁଛନ୍ତି। ଏହି ବ୍ରହ୍ମା ବାବା ମଧ୍ୟ କହିବେ, ବାବା ତୁମକୁ ବୁଝାଉଛନ୍ତି। ଏଠାରେ ମନୁଷ୍ୟ ମନୁଷ୍ୟକୁ ବୁଝାଉନାହାନ୍ତି, କିନ୍ତୁ ପରମାତ୍ମା ଆତ୍ମାମାନଙ୍କୁ ବୁଝାଉଛନ୍ତି ଅଥବା ଆତ୍ମା ଆତ୍ମାକୁ ବୁଝାଉଛନ୍ତି। ଶିବବାବା ହିଁ ଜ୍ଞାନର ସାଗର ଏବଂ ସେ ହେଉଛନ୍ତି ରୁହାନି ବାବା। ଏହି ସମୟରେ ଆତ୍ମିକ ସନ୍ତାନମାନଙ୍କୁ ଆତ୍ମିକ ପିତାଙ୍କଠାରୁ ବର୍ଷା ମିଳୁଛି। ତେଣୁ ଶାରୀରିକ ଅହଙ୍କାର ଏଠାରେ ଛାଡ଼ିବାକୁ ପଡ଼ିବ। ଏହି ସମୟରେ ତୁମକୁ ଦେହି ଅଭିମାନୀ ହୋଇ ବାବାଙ୍କୁ ମନେ ପକାଇବାକୁ ହେବ। କର୍ମଧନ୍ଦା ଆଦି କର, ବାକି ଯେତିକି ସମୟ ମିଳୁଛି ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇଲେ ବିକର୍ମ ବିନାଶ ହେବ। ତୁମେ ଜାଣିଛ ଶିବବାବା ଏହାଙ୍କ ଶରୀରରେ ଆସୁଛନ୍ତି। ସେ ସତ୍ୟ ଚୈତନ୍ୟ ଅଟନ୍ତି। ସତ୍ ଚିତ୍ ଆନନ୍ଦ ସ୍ୱରୂପ କୁହାଯାଏ ନା। ଏହି ମହିମା ବ୍ରହ୍ମା, ବିଷ୍ଣୁ, ଶଙ୍କର ଅଥବା କୌଣସି ମନୁଷ୍ୟ ମାତ୍ରର ନୁହେଁ। ଶ୍ରେଷ୍ଠରୁ ଶ୍ରେଷ୍ଠ ଭଗବାନ ଜଣେ ଅଟନ୍ତି। ସେ ହେଉଛନ୍ତି ସୁପ୍ରିମ ସୋଲ୍ ଅର୍ଥାତ୍ ପରମ ଆତ୍ମା। ଏହି ଜ୍ଞାନ ମଧ୍ୟ ତୁମକୁ କେବଳ ଏହି ସମୟରେ ହିଁ ମିଳୁଛି, ପୁଣି କେବେ ମିଳିବ ନାହିଁ। ପ୍ରତି 5000 ବର୍ଷରେ ଥରେ ବାବା ଆସୁଛନ୍ତି ତୁମକୁ ଆତ୍ମ ଅଭିମାନୀ କରାଇ ବାବାଙ୍କୁ ମନେ ପକାଇବାର ଶିକ୍ଷା ଦେବା ପାଇଁ, ଯାହାଦ୍ୱାରା ତୁମେ ତମୋ ପ୍ରଧାନରୁ ସତୋପ୍ରଧାନ ହେଉଛ। ସତୋପ୍ରଧାନ ହେବାର ଆଉ କୌଣସି ଉପାୟ ନାହିଁ। ଯଦିଓ ମନୁଷ୍ୟ ଡାକୁଛନ୍ତି, ହେ ପତିତ ପାବନ ଆସ, କିନ୍ତୁ ଅର୍ଥ କିଛି ବୁଝୁନାହାନ୍ତି। ପତିତ ପାବନ ସୀତାରାମ କହିଲେ ମଧ୍ୟ ଠିକ୍ ହେବ। ତୁମେ ସବୁ ସୀତା ଅଥବା ଭକ୍ତିନୀ ଅଟ। ସେ ହେଉଛନ୍ତି ଜଣେ ରାମ ଭଗବାନ। ତୁମ ଭକ୍ତମାନଙ୍କୁ ଭଗବାନଙ୍କ ଦ୍ୱାରା ଫଳ ମିଳିବା ଦରକାର। ମୁକ୍ତି ଅଥବା ଜୀବନ ମୁକ୍ତି, ଏହା ହେଉଛି ଫଳ। ମୁକ୍ତି ଜୀବନ ମୁକ୍ତିର ଦାତା ଏକମାତ୍ର ସେହି ବାବା ହିଁ ଅଟନ୍ତି। ଡ୍ରାମାରେ ସର୍ବୋଚ୍ଚ ପାଠଧାରୀ ମଧ୍ୟ ଥାଆନ୍ତି ଏବଂ ନୀଚ ପାଠଧାରୀ ମଧ୍ୟ ଥାଆନ୍ତି। ଏହା ବେହଦର ଡ୍ରାମା, ଏହାକୁ ଆଉ କେହି ବୁଝିପାରିବେ ନାହିଁ। ତୁମେମାନେ ବର୍ତ୍ତମାନ ତମୋ ପ୍ରଧାନ କନିଷ୍ଠରୁ ସତୋପ୍ରଧାନ ପୁରୁଷୋତ୍ତମ ହେଉଛ। ସତୋପ୍ରଧାନକୁ ସର୍ବୋତ୍ତମ କୁହାଯାଉଛି। ବର୍ତ୍ତମାନ ତୁମେ ସର୍ବୋତ୍ତମ ନୁହଁ, ବାବା ତୁମକୁ ସର୍ବୋତ୍ତମ କରାଉଛନ୍ତି। ଏହି ଡ୍ରାମାର ଚକ୍ର କିପରି ଘୁରୁଛି, ଏହାକୁ କେହି ମଧ୍ୟ ଜାଣିନାହାନ୍ତି। କଳିଯୁଗ, ସଙ୍ଗମ ଯୁଗ, ପୁଣି ହେଉଛି ସତ୍ୟଯୁଗ। ପୁରୁଣା ଦୁନିଆକୁ ନୂଆ କିଏ କରିବ? ବାବାଙ୍କ ବିନା କେହି କରିପାରିବେ ନାହିଁ। ବାବା ହିଁ ସଙ୍ଗମ ଯୁଗରେ ଆସି ପାଠ ପଢ଼ାଉଛନ୍ତି। ବାବା ନା ସତ୍ୟଯୁଗରେ ଆସୁଛନ୍ତି ନା କଳିଯୁଗରେ ଆସୁଛନ୍ତି। ବାବା କହୁଛନ୍ତି, ମୋର ପାଠ ସଙ୍ଗମରେ ରହିଛି। ସେଥିପାଇଁ ସଙ୍ଗମ ଯୁଗକୁ କଲ୍ୟାଣକାରୀ ଯୁଗ କୁହାଯାଉଛି।
ଏହା ହେଉଛି କଲ୍ୟାଣକାରୀ ସଙ୍ଗମ ଯୁଗ, ବହୁତ ଶ୍ରେଷ୍ଠ ଶୁଭ ସମୟର ଯୁଗ, ଯେତେବେଳେ କି ବାବା ଆସି ତୁମକୁ ନରରୁ ନାରାୟଣ କରାଉଛନ୍ତି। ମନୁଷ୍ୟ ତ ମନୁଷ୍ୟ ଅଟନ୍ତି, କିନ୍ତୁ ସେମାନେ ଦୈବୀ ଗୁଣଧାରୀ ହୋଇଥାନ୍ତି। ତାହାକୁ ଆଦି ସନାତନ ଦେବୀ ଦେବତା ଧର୍ମ କୁହାଯାଉଛି। ବାବା କହୁଛନ୍ତି, ମୁଁ ଏହି ଧର୍ମର ସ୍ଥାପନା କରୁଛି। ଏଥିପାଇଁ ତୁମକୁ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ପତିତ ପାବନ ଏକମାତ୍ର ବାବା ହିଁ ଅଟନ୍ତି। ବାକି ସମସ୍ତେ କନ୍ୟା ଭକ୍ତିନୀ ଅଟନ୍ତି। ପତିତ ପାବନ ସୀତାରାମ କହିବା ମଧ୍ୟ ଠିକ୍, କିନ୍ତୁ ପଛରେ ରଘୁପତି ରାଘବ ରାଜାରାମ କହିଦେଉଛନ୍ତି, ତାହା ଭୁଲ ହୋଇଯାଉଛି। ମନୁଷ୍ୟ ବିନା ଅର୍ଥରେ ଯାହା ଆସୁଛି ତାହା କହିଦେଉଛନ୍ତି, ଜପ କରିବାରେ ଲାଗିଯାଉଛନ୍ତି। ତୁମେ ଜାଣିଛ, ଚନ୍ଦ୍ରବଂଶୀ ଧର୍ମ ମଧ୍ୟ ଏବେ ସ୍ଥାପନ ହେଉଛି। ବାବା ଆସି ବ୍ରାହ୍ମଣ କୂଳ ସ୍ଥାପନ କରୁଛନ୍ତି। ଏହାକୁ ରାଜବଂଶ କୁହାଯିବ ନାହିଁ। ଏହା ଏକ ପରିବାର। ଏଠାରେ ତୁମ ପାଣ୍ଡବ କିମ୍ବା କୌରବଙ୍କର ରାଜତ୍ୱ ନାହିଁ। ଯିଏ ଗୀତା ପଢ଼ିଥିବେ ସେ ତୁରନ୍ତ ଏହି କଥାକୁ ବୁଝିପାରିବେ। ଏହା ମଧ୍ୟ ଗୀତା ଅଟେ। ଏହାକୁ କିଏ ଶୁଣାଉଛନ୍ତି? ଭଗବାନ। ତୁମକୁ ପ୍ରଥମେ ବୁଝାଇବାକୁ ହେବ ଯେ ଗୀତାର ଭଗବାନ କିଏ। ସେମାନେ କହୁଛନ୍ତି କୃଷ୍ଣ ଭଗବାନ ଉବାଚ। ବାସ୍ତବରେ କୃଷ୍ଣ ତ ସତ୍ୟଯୁଗରେ ରହିବେ। ତାଙ୍କ ଭିତରେ ଥିବା ଆତ୍ମା ଅବିନାଶୀ ଅଟେ। ଶରୀରର ହିଁ ନାମ ବଦଳୁଛି, ଆତ୍ମାର ନାମ କେବେ ବଦଳୁ ନାହିଁ। କୃଷ୍ଣଙ୍କ ଆତ୍ମାର ଶରୀର ସତ୍ୟଯୁଗରେ ରହିବ। ସେ ପ୍ରଥମ ନମ୍ବରରେ ଯାଉଛନ୍ତି। ଲକ୍ଷ୍ମୀ ନାରାୟଣ ନମ୍ବର 1, ପୁଣି ସେକେଣ୍ଡ, ଥାର୍ଡ଼ ହେଉଛନ୍ତି। ତେଣୁ ସେମାନଙ୍କର ନମ୍ବର ମଧ୍ୟ ଏତିକି କମ୍ ରହିଥିବ। ଏହି ମାଳା ତିଆରି ହେଉଛି ନା? ବାବା ବୁଝାଉଛନ୍ତି, ରୁଣ୍ଡମାଳା ବି ରହିଛି ଏବଂ ରୁଦ୍ରମାଳା ମଧ୍ୟ ରହିଛି। ବିଷ୍ଣୁଙ୍କ ଗଳାରେ ରୁଣ୍ଡମାଳା ଦେଖାଇଥାନ୍ତି। ତୁମେ କ୍ରମାନ୍ୱୟରେ ବିଷ୍ଣୁପୁରୀର ମାଲିକ ହେଉଛ। ତେଣୁ ତୁମେ ଯେପରି ବିଷ୍ଣୁଙ୍କର ଗଳାର ହାର ହେଉଛ, ପ୍ରଥମେ ଶିବଙ୍କ ଗଳାର ହାର ହେଉଛ। ତାଙ୍କୁ ରୁଦ୍ରମାଳା କୁହାଯାଉଛି, ଯାହାକୁ ମନୁଷ୍ୟମାନେ ଜପିଥାନ୍ତି। ମାଳା ପୂଜା କରାଯାଏ ନାହିଁ, ସ୍ମରଣ କରାଏ। ବିଷ୍ଣୁପୁରୀର ରାଜଧାନୀକୁ ଯେଉଁମାନେ କ୍ରମାନ୍ୱୟରେ ଯାଇଥାନ୍ତି, ସେହିମାନେ ହିଁ ମାଳାର ଦାନା ହୋଇଥାନ୍ତି। ମାଳାରେ ସର୍ବପ୍ରଥମେ ଫୁଲ ଥାଏ, ତାପରେ ଯୁଗଳ ଦାନା ରହିଥାଏ। ପ୍ରବୃତ୍ତି ମାର୍ଗ ଅଟେ ନା? ପ୍ରବୃତ୍ତି ମାର୍ଗ ଆରମ୍ଭ ହେଉଛି ବ୍ରହ୍ମା, ସରସ୍ୱତୀ ଏବଂ ପିଲାମାନଙ୍କଠାରୁ। ଏହିମାନେ ପୁଣି ଦେବତା ହେଉଛନ୍ତି। ଲକ୍ଷ୍ମୀ ନାରାୟଣ ହେଉଛନ୍ତି ପ୍ରଥମ। ଉପରେ ଫୁଲ ଶିବବାବା ରହିଛନ୍ତି। ମାଳାକୁ ଗଡ଼ାଇ ଗଡ଼ାଇ ପଛରେ ଫୁଲକୁ ମୁଣ୍ଡରେ ଲଗାଇଥାନ୍ତି ନା? ଶିବବାବା ହେଉଛନ୍ତି ଫୁଲ, ଯିଏକି ପୁନର୍ଜନ୍ମରେ ଆସୁନାହାନ୍ତି, ଏହାଙ୍କ ଶରୀରରେ ପ୍ରବେଶ କରୁଛନ୍ତି। ସେ ହିଁ ତୁମକୁ ବୁଝାଉଛନ୍ତି। ବ୍ରହ୍ମାଙ୍କ ଆତ୍ମା ତ ତାଙ୍କର ନିଜସ୍ୱ ଅଟେ। ସେ ନିଜର ଶରୀର ନିର୍ବାହ କରୁଛନ୍ତି। ତାଙ୍କର କାମ ହେଉଛି କେବଳ ଜ୍ଞାନ ଦେବା। ଯେପରି କାହାର ସ୍ତ୍ରୀ ଅଥବା ବାପା ମରିଗଲେ ତାଙ୍କର ଆତ୍ମାକୁ ବ୍ରାହ୍ମଣର ଶରୀରରେ ଡାକିଥାନ୍ତି। ଆଗରୁ ଆସୁଥିଲେ, ଏବେ ସେ କୌଣସି ଶରୀରରେ ଆସୁନାହାନ୍ତି। ଏହା ଡ୍ରାମାରେ ପୂର୍ବରୁ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ଏସବୁ ଭକ୍ତି ମାର୍ଗ ଅଟେ। ସେହି ଆତ୍ମା ଯାଇ ଅନ୍ୟ ଶରୀର ନେଉଛି। ତୁମକୁ ଏବେ ସମସ୍ତ ଜ୍ଞାନ ମିଳୁଛି। ସେଥିପାଇଁ କେହି ଶରୀର ଛାଡ଼ିଲେ ମଧ୍ୟ ତୁମର କୌଣସି ଚିନ୍ତା ନାହିଁ। ମା ମରିଗଲେ ମଧ୍ୟ ହାଲୁଆ ଖାଅ। ଶାନ୍ତା ଭଉଣୀଙ୍କର ଉଦାହରଣ। ଏହି କନ୍ୟା ଯାଇ ତାଙ୍କୁ ବୁଝାଇଲେ ଯେ ତୁମେ କାନ୍ଦୁଛ କାହିଁକି? ସେ ଯାଇ ଅନ୍ୟ ଶରୀର ନେଲା। କାନ୍ଦିବା ଦ୍ୱାରା କ'ଣ ଫେରି ଆସିବ କି? ଭାଗ୍ୟବାନ ସନ୍ତାନ କ'ଣ କାନ୍ଦିଥାନ୍ତି କି? ତେଣୁ ସେଠାରେ ସମସ୍ତଙ୍କର କାନ୍ଦ ବନ୍ଦ କରାଇ ବୁଝାଇବାରେ ଲାଗିଲା। ଏପରି ବହୁତ କନ୍ୟାମାନେ ଯାଇ ବୁଝାଉଛନ୍ତି, ଏବେ କାନ୍ଦ ବନ୍ଦ କର। ନକଲି ବ୍ରାହ୍ମଣମାନଙ୍କୁ ମଧ୍ୟ ଖୁଆଅ ନାହିଁ। ମୁଁ ସତ୍ୟ ବ୍ରାହ୍ମଣକୁ ନେଇ ଆସୁଛି। ପୁଣି ଜ୍ଞାନ ଶୁଣିବାରେ ଲାଗିଯାଆନ୍ତି। ଭାବନ୍ତି ଏହା ତ ଠିକ୍ କଥା କହୁଛନ୍ତି। ଜ୍ଞାନ ଶୁଣି ଶୁଣି ଶାନ୍ତ ହୋଇଯାଆନ୍ତି। 7 ଦିନ ନିମନ୍ତେ କେହି ଭାଗବତ ଆଦି ରଖିଲେ ମନୁଷ୍ୟମାନଙ୍କର ଦୁଃଖ ଦୂର କରି ହୁଏ ନାହିଁ। ଏହି କନ୍ୟାମାନେ ତ ସମସ୍ତଙ୍କର ଦୁଃଖ ଦୂର କରିଦେଉଛନ୍ତି। ତୁମେ ଜାଣିଛ, କାନ୍ଦିବାର କୌଣସି ଆବଶ୍ୟକତା ନାହିଁ। ଏହା ତ ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ପ୍ରତ୍ୟେକଙ୍କୁ ନିଜର ପାଠ ବଜାଇବାକୁ ହିଁ ପଡ଼ିବ। କୌଣସି ଅବସ୍ଥାରେ କାନ୍ଦିବା ଅନୁଚିତ।
ବେହଦର ବାବା ଶିକ୍ଷକ ଗୁରୁ ମିଳିଛନ୍ତି, ଯାହାଙ୍କ ପାଇଁ ତୁମେ ଏତେ ଧକ୍କା ଖାଉଛ। ପାର ବ୍ରହ୍ମରେ ରହୁଥିବା ପରମପିତା ପରମାତ୍ମା ମିଳିଗଲେ, ତେବେ ବାକି କ'ଣ ଦରକାର? ବାବା ସୁଖର ବର୍ଷା ଦେଉଛନ୍ତି। ତୁମେ ବାବାଙ୍କୁ ଭୁଲି ଯାଉଛ, ତେଣୁ କାନ୍ଦିବାକୁ ପଡ଼ୁଛି। ବାବାଙ୍କୁ ମନେ ପକାଇଲେ ଖୁସି ରହିବ। ଓହୋ, ଆମେ ତ ବିଶ୍ୱର ମାଲିକ ହେଉଛୁ। ପୁଣି 21 ପିଢ଼ି କେବେ କାନ୍ଦିବା ନାହିଁ। 21 ପିଢ଼ି ଅର୍ଥାତ୍ ସମ୍ପୂର୍ଣ୍ଣ ବୃଦ୍ଧ ଅବସ୍ଥା ପର୍ଯ୍ୟନ୍ତ ଅକାଳ ମୃତ୍ୟୁ ହୁଏ ନାହିଁ। ତେଣୁ ଭିତରେ କେତେ ଗୁପ୍ତ ଖୁସି ରହିବା ଉଚିତ। ତୁମେ ଜାଣିଛ, ଆମେ ମାୟା ଉପରେ ବିଜୟ ପ୍ରାପ୍ତ କରି ଜଗତଜିତ ହେବୁ। ଅସ୍ତ୍ରଶସ୍ତ୍ରର କୌଣସି କଥା ହିଁ ନାହିଁ। ତୁମେ ହେଉଛ ଶିବଶକ୍ତି। ତୁମ ପାଖରେ ଅଛି ଜ୍ଞାନ କଟୁରୀ, ଜ୍ଞାନ ବାଣ। ସେମାନେ ପୁଣି ଭକ୍ତି ମାର୍ଗରେ ଦେବୀମାନଙ୍କୁ ସ୍ଥୂଳ ବାଣ, ଖଣ୍ଡା ଆଦି ଦେଇ ଦେଇଛନ୍ତି। ବାବା କହୁଛନ୍ତି, ଜ୍ଞାନ ତରବାରୀ ଦ୍ୱାରା ବିକାରକୁ ଜିତିବାକୁ ହେବ। ବାକି ଦେବୀମାନେ କ'ଣ ହିଂସକ ଅଟନ୍ତି କି? ଏସବୁ ହେଉଛି ଭକ୍ତି ମାର୍ଗ। ସାଧୁ ସନ୍ଥ ନିବୃତ୍ତି ମାର୍ଗୀ ଅଟନ୍ତି। ସେମାନେ ପ୍ରବୃତ୍ତି ମାର୍ଗକୁ ମାନନ୍ତି ନାହିଁ। ତୁମେ ତ ସାରା ପୁରୁଣା ଦୁନିଆ ଏବଂ ପୁରୁଣା ଶରୀରର ସନ୍ନ୍ୟାସ କରୁଛ। ଏବେ ବାବାଙ୍କୁ ମନେ ପକାଇଲେ ଆତ୍ମା ପବିତ୍ର ହୋଇଯିବ। ଜ୍ଞାନର ସଂସ୍କାର ସାଥିରେ ନେଇଯିବ। ସେହି ଅନୁସାରେ ନୂଆ ଦୁନିଆରେ ଜନ୍ମ ନେବ। ଯଦି ଏଠାରେ ମଧ୍ୟ ଜନ୍ମ ନେବ, ତେବେ ଭଲ ଘରେ ରାଜାଙ୍କ ନିକଟରେ ଅଥବା ଧାର୍ମିକ ଘରକୁ ଏହି ସଂସ୍କାର ନେଇଯିବ। ସମସ୍ତଙ୍କର ସ୍ନେହୀ ହେବ। କହିବେ, ଇଏ ତ ଦେବୀ ଅଟନ୍ତି। କୃଷ୍ଣଙ୍କର ମହିମାର କେତେ ଗାୟନ କରୁଛନ୍ତି। ବାଲ୍ୟ ଅବସ୍ଥାରେ ଦେଖାଇଥାନ୍ତି ଲହୁଣୀ ଚୁରାଇଥିଲେ, ମାଠିଆ ଭାଙ୍ଗିଲେ, ଏପରି କଲେ, କେତେ କଳଙ୍କ ଲଗାଇଛନ୍ତି। ଆଚ୍ଛା, ପୁଣି କୃଷ୍ଣଙ୍କୁ ଶ୍ୟାମଳ କାହିଁକି କରିଛନ୍ତି? ସେଠାରେ ତ କୃଷ୍ଣ ଗୋରା ହେବେ ନା। ଖାଲି ଶରୀର ଏବଂ ନାମ ବଦଳିବ। ଶ୍ରୀକୃଷ୍ଣ ତ ସତ୍ୟଯୁଗର ପ୍ରଥମ ରାଜକୁମାର ଥିଲେ। ତାଙ୍କୁ କାହିଁକି ଶ୍ୟାମଳ କରିଦେଇଛନ୍ତି? କେବେ ହେଲେ କେହି କହିପାରିବେ ନାହିଁ। ସେଠାରେ ସାପ ଆଦି ରହିବ ନାହିଁ ଯିଏକି କଳା କରିଦେବ। ଏଠାରେ ବିକାର ରୂପକ ବିଷ ଚଢ଼ିଗଲେ କଳା ହୋଇଯାଉଛନ୍ତି। ସେଠାରେ ଏପରି କଥା ହୋଇପାରିବ ନାହିଁ। ତୁମେ ଏବେ ଦୈବୀ ସମ୍ପ୍ରଦାୟର ହେବାକୁ ଯାଉଛ। ଏହି ବ୍ରାହ୍ମଣ ସମ୍ପ୍ରଦାୟ ବିଷୟରେ କାହାକୁ ହେଲେ ଜଣା ନାହିଁ। ପ୍ରଥମେ ବାବା ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣମାନଙ୍କୁ ପୋଷ୍ୟ କରୁଛନ୍ତି। ପ୍ରଜାପିତା ଅଟନ୍ତି, ତେଣୁ ତାଙ୍କର ପ୍ରଜା ମଧ୍ୟ ଢେର ହେବେ। ବ୍ରହ୍ମାଙ୍କର କନ୍ୟା ସରସ୍ୱତୀଙ୍କୁ କୁହାଯାଏ। ସ୍ତ୍ରୀ ତ ନୁହନ୍ତି, ଏକଥା କାହାକୁ ହେଲେ ଜଣା ନାହିଁ। ପ୍ରଜାପିତା ବ୍ରହ୍ମାଙ୍କର ତ ମୁଖ ବଂଶାବଳୀ ଅଟନ୍ତି। ସ୍ତ୍ରୀର କଥା ହିଁ ନାହିଁ। ଏହାଙ୍କ ଶରୀରରେ ବାବା ପ୍ରବେଶ କରି କହୁଛନ୍ତି, ତୁମେ ମୋର ସନ୍ତାନ ଅଟ। ମୁଁ ଏହାଙ୍କ ନାମ ବ୍ରହ୍ମା ରଖିଛି।
ଯେଉଁମାନେ ସନ୍ତାନ ହୋଇଛନ୍ତି, ସମସ୍ତଙ୍କର ନାମ ବଦଳାଇଛି। ତୁମେ ଏବେ ମାୟା ଉପରେ ବିଜୟ ପ୍ରାପ୍ତ କରୁଛ। ଏହାକୁ କୁହାଯାଉଛି ହାରିବା ଏବଂ ଜିତିବାର ଖେଳ। ବାବା କେତେ ଶସ୍ତା ସଉଦା କରାଉଛନ୍ତି, ତଥାପି ମାୟା ହରାଇ ଦେଉଛି। ତେଣୁ ବାବାଙ୍କ ହାତ ଛାଡ଼ି ପଳାଇ ଯାଉଛନ୍ତି। ପାଞ୍ଚ ବିକାର ରୂପୀ ମାୟା ହରାଇ ଦେଉଛି। ଯାହାଙ୍କ ଭିତରେ ପାଞ୍ଚ ବିକାର ଥାଏ, ସେମାନଙ୍କୁ ହିଁ ଆସୁରୀ ସମ୍ପ୍ରଦାୟ ବୋଲି କୁହାଯାଏ। ମନ୍ଦିରରେ ଦେବୀମାନଙ୍କ ଆଗରେ ଯାଇ ମହିମା ଗାନ କରିଥାନ୍ତି। ଆପଣ ସର୍ବଗୁଣ ସମ୍ପନ୍ନ। ବାବା ତୁମକୁ ବୁଝାଉଛନ୍ତି, ତୁମେ ହିଁ ପୂଜ୍ୟ ଦେବତା ଥିଲ, ପୁଣି 63 ଜନ୍ମ ପୂଜାରୀ ହେଲ, ଏବେ ପୁଣି ପୂଜ୍ୟ ହେଉଛ। ବାବା ପୂଜ୍ୟ କରାଉଛନ୍ତି, ରାବଣ ପୂଜାରୀ କରାଉଛି। ଏହି କଥା କୌଣସି ଶାସ୍ତ୍ରରେ ନାହିଁ। ବାବା କୌଣସି ଶାସ୍ତ୍ର ପଢ଼ିନାହାନ୍ତି। ସେ ହେଉଛନ୍ତି ଜ୍ଞାନର ସାଗର, ସର୍ବଶକ୍ତିର ଅଧିକାରୀ, ଅଲମାଇଟ୍ ଅର୍ଥାତ୍ ସର୍ବଶକ୍ତିମାନ।
ବାବା କହୁଛନ୍ତି, ସମସ୍ତ ବେଦଶାସ୍ତ୍ର ଆଦିକୁ ଜାଣିଛି। ଏସବୁ ହେଉଛି ଭକ୍ତି ମାର୍ଗର ସାମଗ୍ରୀ। ମୁଁ ଏସବୁ କଥାକୁ ଜାଣିଛି। ଦ୍ୱାପରରୁ ହିଁ ତୁମେ ପୂଜାରୀ ହେଉଛ। ସତ୍ୟଯୁଗ ତ୍ରେତା ଯୁଗରେ ପୂଜା ହେଉନାହିଁ, ତାହା ହେଉଛି ପୂଜ୍ୟ କୂଳ। ତାପରେ ପୁଣି ପୂଜାରୀ କୂଳ ହେଉଛି। ବର୍ତ୍ତମାନ ସମସ୍ତେ ପୂଜାରୀ ଅଟନ୍ତି। ଏହି କଥା କାହାକୁ ଜଣା ନାହିଁ। ବାବା ହିଁ ଆସି 84 ଜନ୍ମର କାହାଣୀ ବତାଉଛନ୍ତି। ପୂଜ୍ୟ ପୂଜାରୀ ଏହି ସାରା ଖେଳ ତୁମ ଉପରେ ହିଁ ଆଧାରିତ। ହିନ୍ଦୁ ଧର୍ମ କହିଦେଉଛନ୍ତି ନା, ବାସ୍ତବରେ ଭାରତରେ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା, ହିନ୍ଦୁ ନୁହେଁ। କେତେ କଥା ବୁଝାଇବାକୁ ପଡ଼ୁଛି। ଏହା ଗୋଟିଏ ସେକେଣ୍ଡର ପାଠପଢ଼ା ଅଟେ।
ତଥାପି କେତେ ସମୟ ଲାଗିଯାଉଛି। କୁହାଯାଏ ସାଗରକୁ ସ୍ୟାହି ଆଉ ସାରା ଜଙ୍ଗଲକୁ କଲମ କଲେ ମଧ୍ୟ ଶେଷ ହୋଇପାରିବ ନାହିଁ। ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ତୁମକୁ ଜ୍ଞାନ ଶୁଣାଉଥିବି। ତୁମେ ଏହାର କେତେ ବହି ତିଆରି କରିବ। ଆରମ୍ଭରେ ମଧ୍ୟ ବାବା ସକାଳୁ ସକାଳୁ ଉଠି ଲେଖୁଥିଲେ, ପୁଣି ମମ୍ମା ଶୁଣାଉଥିଲେ। ସେବେଠାରୁ ଛପା ହୋଇ ଆସୁଛି। କେତେ କାଗଜ ଶେଷ ହୋଇଥିବ। ଗୀତା ତ କେତେ ଛୋଟ। ଗୀତାର ଲକେଟ୍ ମଧ୍ୟ ତିଆରି କରିଥାନ୍ତି। ଗୀତାର ବହୁତ ପ୍ରଭାବ ରହିଛି, କିନ୍ତୁ ଗୀତା ଜ୍ଞାନଦାତାଙ୍କୁ ଭୁଲି ଯାଇଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଜ୍ଞାନର ତରବାରୀ ଦ୍ୱାରା ବିକାର ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ଜ୍ଞାନର ସଂସ୍କାର ନିଜ ଭିତରେ ଭରିବାକୁ ହେବ। ପୁରୁଣା ଦୁନିଆ ଏବଂ ପୁରୁଣା ଶରୀରର ସନ୍ନ୍ୟାସ କରିବାକୁ ହେବ। ଜ୍ଞାନର ତରବାରୀ ଦ୍ୱାରା ବିକାର ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ଜ୍ଞାନର ସଂସ୍କାର ନିଜ ଭିତରେ ଭରିବାକୁ ହେବ। ପୁରୁଣା ଦୁନିଆ ଏବଂ ପୁରୁଣା ଶରୀରର ସନ୍ନ୍ୟାସ କରିବାକୁ ହେବ। 2 ନମ୍ବର ପଏଣ୍ଟ, ଭାଗ୍ୟବାନ ହେବାର ଖୁସିରେ ରହିବାକୁ ହେବ। କୌଣସି କଥାର ଚିନ୍ତା କରିବାର ନାହିଁ। ଯଦି କେହି ଶରୀର ଛାଡ଼ି ଦିଅନ୍ତି, ତେବେ ବି ଦୁଃଖର ଲୁହ ଗଡ଼ାଇବାର ନାହିଁ। ଭାଗ୍ୟବାନ ହେବାର ଖୁସିରେ ରହିବାକୁ ହେବ। କୌଣସି କଥାର ଚିନ୍ତା କରିବାର ନାହିଁ। ଯଦି କେହି ଶରୀର ଛାଡ଼ି ଦିଅନ୍ତି, ତେବେ ବି ଦୁଃଖର ଲୁହ ଗଡ଼ାଇବାର ନାହିଁ। ବରଦାନ, ମୁକୁଟ ଏବଂ ସିଂହାସନକୁ ସର୍ବଦା କାୟମ ରଖୁଥିବା ନିରନ୍ତର ଯୋଗୀ ସ୍ୱତଃ ଯୋଗୀ ହୁଅ। ମୁକୁଟ ଏବଂ ସିଂହାସନକୁ ସର୍ବଦା କାୟମ ରଖୁଥିବା ନିରନ୍ତର ଯୋଗୀ ସ୍ୱତଃ ଯୋଗୀ ହୁଅ। ବର୍ତ୍ତମାନ ସମୟରେ ବାବାଙ୍କ ଦ୍ୱାରା ସବୁ ପିଲାମାନଙ୍କୁ ମୁକୁଟ ଏବଂ ସିଂହାସନ ପ୍ରାପ୍ତ ହେଉଛି ଏବଂ ବର୍ତ୍ତମାନର ଏହି ମୁକୁଟ ଏବଂ ସିଂହାସନ ଭବିଷ୍ୟତରେ ଅନେକ ଜନ୍ମ ପର୍ଯ୍ୟନ୍ତ ମୁକୁଟ ଏବଂ ସିଂହାସନ ପ୍ରାପ୍ତ କରାଉଛି। ତେବେ ବିଶ୍ୱ କଲ୍ୟାଣର ଦାୟିତ୍ୱ ରୂପକ ମୁକୁଟ ଏବଂ ବାପଦାଦାଙ୍କର ହୃଦୟ ସିଂହାସନ ଯଦି ସଦାସର୍ବଦା କାୟମ ରହିବ, ତେବେ ନିରନ୍ତର ଯୋଗୀ ଏବଂ ସ୍ୱତଃ ଯୋଗୀ ହୋଇଯିବ ଏବଂ କୌଣସି ପ୍ରକାରର ମେହନତ କରିବାକୁ ପଡ଼ିବ ନାହିଁ। କାରଣ ପ୍ରଥମେ ତ ବାପଦାଦାଙ୍କ ସହିତ ଅତି ନିକଟତମ ସମ୍ବନ୍ଧରେ ରହିବ, ଦ୍ୱିତୀୟରେ ପ୍ରାପ୍ତି ମଧ୍ୟ ଅସରନ୍ତି ମିଳିବ। ତେଣୁ ଯେଉଁଠାରେ ପ୍ରାପ୍ତି ହେଉଥାଏ, ସେଠାରେ ସ୍ୱତଃ ଭାବରେ ସ୍ମୃତି ରହିଥାଏ। ସ୍ଲୋଗାନ, ପ୍ଲେନ୍ ବୁଦ୍ଧି ଦ୍ୱାରା ପ୍ଲାନ୍ ଗୁଡ଼ିକୁ ପ୍ରାକ୍ଟିକାଲ କର, ଅର୍ଥାତ୍ ସ୍ୱଚ୍ଛ ବୁଦ୍ଧି ଦ୍ୱାରା ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କର, ତେବେ ସଫଳତା ନିଶ୍ଚିତ ମିଳିବ। ପ୍ଲେନ୍ ବୁଦ୍ଧି ଦ୍ୱାରା ପ୍ଲାନ୍ ଗୁଡ଼ିକୁ ପ୍ରାକ୍ଟିକାଲ କର, ଅର୍ଥାତ୍ ସ୍ୱଚ୍ଛ ବୁଦ୍ଧି ଦ୍ୱାରା ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କର, ତେବେ ସଫଳତା ନିଶ୍ଚିତ ମିଳିବ। ଓମ୍ ଶାନ୍ତି।